20 ବର୍ଷର ବିଜୁ ଜନତା ଦଳ ସରକାର ଭିତରେ 20 ବର୍ଷ ଭିତରେ ଯାହା ନ ହେଇଥିଲା ଏବେ ତାହା ଦେଖିବାକୁ ମିଳୁଛି। ସେ ଶିକ୍ଷକମାନଙ୍କର ସ୍ଥାୟୀ ନିଯୁକ୍ତି କଥା ହେଉ, ତାଙ୍କର ପେ ହାଇକ୍ କଥା ହେଉ ଏବଂ ବାର୍ଦ୍ଧକ୍ୟ ମହଙ୍ଗା ଭତ୍ତା କଥା ହେଉ, ଏ ସମସ୍ତ ଘଟଣାର କେନ୍ଦ୍ରବିନ୍ଦୁ ହେଉଛନ୍ତି ପଞ୍ଚାୟତ ନିର୍ବାଚନ। ରାଜ୍ୟ ସରକାର କେଉଁଠି ନା କେଉଁଠି ହୃଦବୋଧ କରିଛନ୍ତି, ବିଜୁ ଜନତା ଦଳ କେଉଁଠି ନା କେଉଁଠି ହୃଦବୋଧ କରିଛି ଯେ ପଞ୍ଚାୟତ ସ୍ତରରେ ତାଙ୍କର ପତିଆରା ଦିନକୁ ଦିନ କମୁଛି ଆଉ 20 ବର୍ଷ ଶାସନରେ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନରେ ଶିକ୍ଷକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପୁଲିଂ ବୁଥରେ ସେମାନଙ୍କର କାର୍ଯ୍ୟ ହିଁ ପଞ୍ଚାୟତ ନିର୍ବାଚନ ହେଉ ଯେକୌଣସି ନିର୍ବାଚନକୁ ସୁଚାରୁ ରୂପେ ତୁଲିଥାଏ। ତେଣୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କାଲିର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତାକୁ ଆମେ ଏଇ ନିଷ୍ପତ୍ତିକି ଆମେ ଗୋଟାଏ ଭାଷାରେ କହିପାରିବା ଯେ ପୁଣି ଏକ ରାଜନୈତିକ ଅଭିସନ୍ଧିମୂଳକ କୁହାଯାଇପାରେ ଗୋଟିଏ ଭାଷାରେ।
ଘୋଷଣା କରିଛନ୍ତି।
ଭଲ କଥା, ଶିକ୍ଷକମାନଙ୍କ ପାଇଁ ସରକାର ପ୍ରୋତ୍ସାହନ ରାଶି ଆମେ ସହିତ ସ୍ୱାଗତ କରୁଛୁ, କିନ୍ତୁ ନିର୍ବାଚନର ଆସନ୍ନ ପୂର୍ବରୁ ଏଇଟା ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କୁହାଯିବ। ତା ପୂର୍ବରୁ କାହିଁ କଲେନି? ତା ପୂର୍ବରୁ ଯଦି କରିଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖି କରିଛନ୍ତି। ଆମେ ନିଷ୍ପତ୍ତିକି ସ୍ୱାଗତ କରୁଛୁ, କିନ୍ତୁ ସରକାରଙ୍କର ଆଧିରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଛି।
ଯେହେତୁ ଗତ ପଞ୍ଚାୟତ ନିର୍ବାଚନ
ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ବିପର୍ଯ୍ୟୟ ହେଇଥିଲା ତାକୁ ସୁଧାରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ଗୋଟେ ଅସ୍ତ୍ର କରାଯିବ ତାକୁ।
ନିଶ୍ଚିତ ଭାବରେ ଏକ ଶିକ୍ଷକମାନଙ୍କୁ ଅସ୍ତ୍ର କରିବା ପାଇଁ ସରକାର ଏଭଳି ଥୋପ ପକାଇ ଉଦ୍ୟମ ଆରମ୍ଭ କରିଛନ୍ତି। କେତେ ଦୂର ସଫଳ ହେବେ ଭିନ୍ନ କଥା, କିନ୍ତୁ ଉଦ୍ୟମ ଆରମ୍ଭ କରିଛନ୍ତି।